ମାଓବାଦୀଙ୍କ ଭୟରେ ଚାଲି ଚାଲି ଫେରିଲେ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ସିର୍ଲା ପଂଚାୟତରେ ମତଦାନ ପରେ ୧୪ ଜଣ ପୋଲିଂ କର୍ମଚାରୀ ଭିଭିପାଟ୍ ଇଭିଏମ୍ ଧରି ତୁମୁଡିବନ୍ଧ ହେଡକ୍ବାର୍ଟର ଯାଏଁ ଆସିଥିଲେ। ରାତି ଅଧରେ ଜଙ୍ଗଲ ଭିତରେ ଆସିଲେ ପୋଲିଂ ପାର୍ଟି। ସମ୍ବେଦନଶୀଳ ୧୩୭ ଓ ୧୩୮ ନମ୍ବର ବୁଥ୍ର ମତଦାନ ପରେ ସମସ୍ତ ଇଭିଏମ୍, ଭିଭିପାଟ୍ ମେସିନ୍, ଷ୍ଟ୍ରଙ୍ଗ ବକ୍ସ ଧରି ପ୍ରାୟ ୧୫ କିଲୋମିଟର ଚାଲି ଚାଲି ଆସିଥିଲେ ୧୪ ଜଣ କର୍ମଚାରୀ। ସେହି ବୁଥ୍ରେ ସକାଳ ୫:୩୦ଟାରୁ ଭୋଟିଂ ଆରମ୍ଭ ହୋଇ ୮ଟାରେ ଶେଷ ହୋଇଥିଲା। ଏହି ବୁଥଗୁଡ଼ିକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ସିର୍ଲା ପଂଚାୟତର ସମ୍ବେଦନଶୀଳ ବୁଥ୍ର ୧୩୭ ଏବଂ ୧୩୮ ନମ୍ବର ବୁଥ୍ର ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍, ଷ୍ଟ୍ରଙ୍ଗ ବକ୍ସ ଧରି ପ୍ରାୟ ୧୫ କିଲୋମିଟର ଚାଲି ଚାଲି ଆସିଲେ ୧୪ ଜଣ କର୍ମଚାରୀ। ଗତକାଲି ଏଠାରେ ନିର୍ବାଚନ ରହିଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା ସେତେବେଳେ ୧୪ ଜଣ କର୍ମଚାରୀ ଭିଭିପାଟ୍ ଇଭିଏମ୍ ମେସିନ୍ ଧରି ଚାଲି ଚାଲି ଆସିଥିଲେ ୧୫ କିଲୋମିଟର, କାରଣ ମାଓବାଦୀଙ୍କର ଭୟ ରହିଥିଲା। ସକାଳ ୫:୩୦ରୁ ସେହି ଅଞ୍ଚଳରେ ଭୋଟିଂ ଆରମ୍ଭ ହୋଇ ୮ଟା ସମୟରେ ଶେଷ ହୋଇଯାଇଥିଲା। ତେବେ ବୁଥଗୁଡ଼ିକ ମାଓପ୍ରବଣ ଅଞ୍ଚଳ ହୋଇଥିବା ହେତୁ ସୁରକ୍ଷା ଦୃଷ୍ଟିରୁ ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ସହାୟତାରେ ରାତି ଅଧରେ ନଦୀ ନାଳ ପାହାଡ଼ ଡେଇଁ ତୁମୁଡ଼ିବନ୍ଧରେ ପହଞ୍ଚିଥିବା କହିଛନ୍ତି ପୋଲିଂ କର୍ମଚାରୀ। ସିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ୧୩୭ ନମ୍ବର ବୁଥରେ ୧୧୯୫ ଭୋଟରରୁ ୮୫୩ ଜଣ ମତଦାନ କରିଥିଲେ ଏବଂ ୧୩୮ ବୁଥରେ ସର୍ବମୋଟ ୧୧୬୦ ଜଣ ଭୋଟରରୁ ୮୬୮ ଜଣ ମତଦାନ କରିଥିଲେ। ତେବେ ସମସ୍ତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସୁରକ୍ଷିତ ଭାବେ ଧରି ତୁମୁଡିବନ୍ଧ ହେଡକ୍ୱାର୍ଟରରେ ପହଞ୍ଚିଥିବା କହିଛନ୍ତି ପୋଲିଂ ପାର୍ଟି କର୍ମଚାରୀ।